ଆସନ୍ତୁ ଆମେ ଆଜି ଦେଖିବା ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ କୁଲୁରୁକୁମ୍ପା ପଶୁ ଚିକିତ୍ସା କେନ୍ଦ୍ରର ଦୁରାବସ୍ଥା। ହଁ ଆଜ୍ଞା, ଏହି କେନ୍ଦ୍ରଟି ଆଜକୁ ପ୍ରାୟ 2 ବର୍ଷ ହେଲାଣି ଖୋଲିଅଛି, କିନ୍ତୁ କୌଣସି କର୍ମଚାରୀ ନିଯୁକ୍ତି ଦିଆଯାଇନାହିଁ। ଅଞ୍ଚଳର ଗୋରୁ ଗାଈମାନଙ୍କୁ ଉପଯୁକ୍ତ ଚିକିତ୍ସା କରିବା ହୋଇପାରୁନାହିଁ। ଜନସାଧାରଣ ସରକାରଙ୍କ ପାଖରେ ଦାବି, ତୁରନ୍ତ ପଶୁ ଡାକ୍ତରଖାନାରେ ନିଯୁକ୍ତି ଦିଆଯାଇ ସେବା ପ୍ରଦାନ କରିବା। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ବର୍ଜନ ଅଛି।
ଗାଁ ନା?
ଗାଁ ନା କୁଲୁରୁକୁମ୍ପା।
ଏ ଯେଉଁ ଘର ପାଖରେ ଠିଆ ହେଇଛ, ଏଇଟା କେଉଁ ଘର?
ଏଇଟା LI centre ଘର।
ଏ କେତେ ବର୍ଷ ହେଲା ହେଲାଣି?
ଏଇଟା ହେଇଗଲାଣି ଆଜି 8-9 ବର୍ଷ ହେଇଗଲାଣି।
ଏଥିରେ କିଏ ନିଯୁକ୍ତି ହେଇଛନ୍ତି ନା ନାହିଁ?
ନା, ନିଯୁକ୍ତି ହେଇନାହାନ୍ତି।
ତାହେଲେ ଏଥିରୁ ତୁମେ ବେନିଫିଟ୍ କ'ଣ ପାଉଛ?
କିଛି ବେନିଫିଟ୍ ନାହିଁ। ଆମର ଗାଈ ଗୋରୁ କିଛି ଅସୁବିଧା ହେଲେ କାହାକୁ ଦେଖେଇବାକୁ ଏଠି କେହି ନାହାନ୍ତି। ମାଣିକ ଯିବାକୁ ପଡ଼ୁଛି, ନହେଲେ ସେଠି କିଏ ଅଛନ୍ତି ତାଙ୍କୁ ଆସିକିରି କହିଲେ ତାଙ୍କ ମାଧ୍ୟମରେ କିଛି ଆମର କାମ ହୋଇପାରିବ। ଆଉ ସେଇଥିପାଇଁ ଘରଟା ହେଲା, କିନ୍ତୁ କୌଣସି କାମ ନ ହେବା ହେତୁ ଆମେ ଭାରି ଦୁଃଖିତ, ଆଉ କିଏ ନ ରହିବା ହେତୁ।
ସରକାରଙ୍କ ପାଖରେ ତୁମେ ଦାବି କ'ଣ ରଖିବ?
ଦାବି ରଖୁଛୁ ଏଇଟା କିଏ ଗୋଟେ କାହାକୁ ଗୋଟେ ପୋଷ୍ଟିଂ କରାଗଲେ ଆଇଦର ପିଅନ କି କିଏ ଗୋଟେ ଆମର ଗାଈ ଗୋରୁ ଦେଖିବା ପାଇଁ ପଶୁ ପାଳଙ୍କର ଉପଦେଶରେ କିନ୍ତୁ ଭଲ ହୁଅନ୍ତା ବୋଲି ଆମେ ଆଶା କରୁଛୁ।